Dear students, reading in class 10th, welcome to BB Math class learning process. ଆଜି ଆମେ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ ଏକ ଭିନ୍ନ ଧରଣର ପ୍ରଶ୍ନଟିଏ ପାଇଛେ, ଯାହାକି ଅନୁଶୀଳନୀ 12th କ୍ୱେଶ୍ଚନରେ ଅଛି। ତାକୁ ଆଲୋଚନା କରିବା। ଅବଶ୍ୟ ଏହାକୁ ଲେଖଚିତ୍ର ମାଧ୍ୟମରେ ମଧ୍ୟମା ନିର୍ଣ୍ଣୟ କରିବା ପାଇଁ କହିଛି ପାଠ୍ୟପୁସ୍ତକରେ, କିନ୍ତୁ ଯେହେତୁ ବୋର୍ଡ଼ ପରୀକ୍ଷାରେ ଗ୍ରାଫ ପେପର ସପ୍ଲାଏ ହେଉନାହିଁ, ମୁଁ କହିଥିଲି ଅନ୍ୟ ଏକ ଭିଡ଼ିଓରେ, ତେବେ ସାଧାରଣତଃ କହେ ନାହିଁ ପ୍ରଶ୍ନ ଯେ ଗ୍ରାଫ ସାହାଯ୍ୟରେ ମଧ୍ୟମା ନିର୍ଣ୍ଣୟ କର ବୋଲି। ତେଣୁକରି ମୁଁ ଭାବୁଛି ନିଜ ନିଜ ବିଦ୍ୟାଳୟରେ ବୋଧହୁଏ ଏଇ ପ୍ରଶ୍ନଟିକୁ ଛାଡ଼ି ଦେଉଥିବେ, ସମାଧାନ କରୁନଥିବେ। କିନ୍ତୁ ମୁଁ ଚାହିଁଛି ଏଇ ପ୍ରଶ୍ନଟିକୁ ଆଲୋଚନା କରିବା ପାଇଁ, କାରଣ ଏଇଥିରେ ଆମର ଶିଖିବାର ଅନେକ ଜିନିଷ ଅଛି, ଜାଣିବାର ଅନେକ ଜିନିଷ ଅଛି, ଯାହାକି ଆମେ ବର୍ତ୍ତମାନ ଲକ୍ଷ୍ୟ କରିବା। ଆମର ସମ୍ଭାଗ ଦେଇଛି 10 ଟୁ 19, ଯାହାର ବାରମ୍ବାରତା ହେଉଛି 6। ସମ୍ଭାଗ 20 ଟୁ 29, ବାରମ୍ବାରତା 12। ସେହିପରି 30 ଟୁ 39, ବାରମ୍ବାରତା 20। 40ରୁ 49, 46। ଏପରି ପ୍ରଶ୍ନ ଲେଖା ହେଇଛି। ଏହାର ମଧ୍ୟମା ନିର୍ଣ୍ଣୟ କରିବାର ଅଛି ଆମର। ପିଲାମାନେ, ଆମେ ଯେତିକି ପ୍ରଶ୍ନ ଆଲୋଚନା କରିଛେ ବା ତୁମର ଶ୍ରେଣୀଗୃହରେ ଯେଉଁ ଆଲୋଚନା କରାଯାଏ ସମ୍ଭାଗ ଗୁଡ଼ିକ, ସାଧାରଣତଃ ତା କଣ୍ଟିନ୍ୟୁଡ୍ କ୍ଲାସ୍ ଇଣ୍ଟରଭାଲ କୁହାଯାଏ। ଯଥା ଆମେ ପୂର୍ବ ଭିଡ଼ିଓରେ କରିଛେ ମଧ୍ୟ ଯେ ସମ୍ଭାଗ ବାରମ୍ବାରତା ସପୋଜ 0 ଟୁ 10, ୟାର ବାରମ୍ବାରତା ହେଉଛି 2। 10 ଟୁ 20 ବାରମ୍ବାରତା 3। 20 ଟୁ 30 ବାରମ୍ବାରତା 4। 30 ଟୁ 40 ବାରମ୍ବାରତା 2। 40 ଟୁ 50 ବାରମ୍ବାରତା 2। 50 ଟୁ 60 ବାରମ୍ବାରତା 1। ଏଇଭଳିଆ ପ୍ରଶ୍ନ ଗୁଡ଼ିକର ଆମେ ମଧ୍ୟମା ନିର୍ଣ୍ଣୟ କରିସାରିଛେ। ଏଇଠି ସମ୍ଭାଗ ଗୁଡ଼ିକ ଇଏ ହେଉଛି L1, ଇଏ ହେଉଛି L2। ଇଏ ନିମ୍ନ ସୀମା, ଇଏ ଉର୍ଦ୍ଧ୍ୱ ସୀମା। ନିମ୍ନ ସୀମା, ଉର୍ଦ୍ଧ୍ୱ ସୀମା ଏଇଗୁଡ଼ାକ କଣ୍ଟିନ୍ୟୁଅସ୍ ଅଛି। ଯେଉଁ ଜିନିଷ କି କ୍ଲାସ୍ରେ ଆମେ ଆଲୋଚନା କରୁଛେ, ଶ୍ରେଣୀଗୃହରେ ଯେ ଆଲୋଚନା କରୁଛେ, ଏଇ କଣ୍ଟିନ୍ୟୁଡ୍ କ୍ଲାସ୍ ଇଣ୍ଟରଭାଲ ଉପରେ ବିଶେଷ ଗୁରୁତ୍ୱ ଦିଆଯାଏ, ଆଲୋଚନା କରାଯାଏ। କିନ୍ତୁ ଇଏ ହେଉଛି ଆମର ଡିସକଣ୍ଟିନ୍ୟୁଡ୍ କ୍ଲାସ୍ ଇଣ୍ଟରଭାଲ। ଇଏ 19 ଅଛି, ଇଏ 20 ଅଛି। ଲକ୍ଷ୍ୟ କର ପିଲାମାନେ, ଇଏ 29 ଅଛି, ଇଏ 30 ଅଛି, ଇଏ 39 ଅଛି, ଇଏ 40 ଅଛି, ଇଏ 49 ଅଛି, ଇଏ 50 ଅଛି, ଇଏ 59 ଅଛି, ଇଏ 60 ଅଛି, 69, 70। ତ ୟା ଉପରେ ମୁଁ ଟିକେ ଆଲୋଚନା କରିବା ପାଇଁ ମୁଁ ସେ ପ୍ରଶ୍ନଟିକୁ ବାଛିଛି। ଏଥିରେ ଆମର ଶିଖିବାର ଅନେକ ଜିନିଷ ଅଛି। ପ୍ରଥମରେ ଏଇ ସମ୍ଭାଗ ବିଷୟରେ ଟିକେ ଆଲୋଚନା କରିବା, ତାପରେ ଏଇଠିକି ଯିବା ଆମେ। ଏଇ 0 to 10 but not 10, 0 to 10 but not 10, ମାନେ 0ରୁ 10 ମଧ୍ୟରେ ଯେଉଁ ଲବ୍ଧାଙ୍କ ଗୁଡ଼ିକ ଅଛି, ତାର ବାରମ୍ବାରତା ହୋଇଛି 2। ମାନେ ଏଇଥିରେ 10 ନାହିଁ, 10 ନାହିଁ। 10 କେଉଁଥିରେ ଆସିବ? ଏଇଥିରେ ଆସିବ।
ଇଏ 10 ଟୁ 20, ଏଇ ସମ୍ଭାଗରେ 10 ଲବ୍ଧାଙ୍କ ଅଛି, କିନ୍ତୁ 20 ଲବ୍ଧାଙ୍କ ନାହିଁ। ଏଇ ସମ୍ଭାଗରେ ସେହିପରି 20 ଲବ୍ଧାଙ୍କ ଅଛି, କିନ୍ତୁ 30 ନାହିଁ। ମାନେ ଉର୍ଦ୍ଧ୍ୱ ସୀମାକୁ ବାଦ ଦେଇ ଦିଆଯାଏ। ଯେତେବେଳେ ଆମେ ନବମ ଶ୍ରେଣୀରେ ଆଲୋଚନା କରିଛେ, ପଢ଼ିଛେ, ଜାଣିଛେ ତଥ୍ୟାବଳୀକୁ କିପରି ସମ୍ଭାଗୀକୃତ ବାରମ୍ବାରତା ବିତରଣ ସାରଣୀରେ ପରିଣତ କରାଯାଏ, ସେଇଠି ଆମେ ଜାଣିଛେ ଯେ ଉର୍ଦ୍ଧ୍ୱ ସୀମାଟି ସେଇ ସମ୍ଭାଗ ମଧ୍ୟରେ ନଥାଏ। ସେ ବିଷୟରେ ବିଶେଷ କିଛି ଆଲୋଚନା କରିବି ନାହିଁ। କିନ୍ତୁ ଏଇ ପ୍ରକାର ସମ୍ଭାଗ ଯେଉଁଟା ଡିସକଣ୍ଟିନ୍ୟୁଡ କ୍ଲାସ୍ ଇଣ୍ଟରଭାଲ ହୁଏ, 10 ଟୁ 19, ଅର୍ଥାତ୍ ଏଇ ସମ୍ଭାଗରେ 10 ଅଛି, 19 ମଧ୍ୟ ଅଛି। 10ରୁ 19 ଯେତିକି ଲବ୍ଧାଙ୍କ ରହିଲେ ସମସ୍ତଙ୍କର ବାରମ୍ବାରତା ହେଉଛି 6। ମାନେ 10ରୁ 19 ପର୍ଯ୍ୟନ୍ତ ଏଇ ତଥ୍ୟ ଗୁଡ଼ିକ 6ଟି ଅଛି ତା ଭିତରେ। ବୁଝିଗଲା? ତେବେ ଏଇଠି ଆମେ ଯଦି ସମ୍ଭାଗ ବିସ୍ତାର ବାହାର କରିବା, ସମ୍ଭାଗ ବିସ୍ତାର ଆଗରୁ ମୁଁ ଟିକେ ଆଲୋଚନା କରିଦିଏ। ସମ୍ଭାଗ ବିସ୍ତାର ୟାର ସୂତ୍ରଟି ହେଉଛି L2 minus L1, it is equal to 10 minus 0, 10 ହେବ, 20 minus 10, 10 ହେବ, 30 minus 20, 10 ହେବ, 40 minus 30, 10 ହେବ। ଏଠି କେତେ ହେବ? 10 ହେବ। କିନ୍ତୁ ଏହି ସ୍ଥାନରେ ଆମେ ଯଦି ସମ୍ଭାଗ ବିସ୍ତାର ବାହାର କରିବା, 19 minus 10, 9 ହେଇଯିବ। ତାର ସମ୍ଭାଗ ବିସ୍ତାର କେତେ ହେବ? 9 ହେବ। ପ୍ରକୃତିରେ 9 ନୁହେଁ, ଇଏ 10। ୟାର ସମ୍ଭାବ ବିସ୍ତାର 10, କାରଣ ଇଏ 10ରୁ 19 ପର୍ଯ୍ୟନ୍ତ ଅଛି। 10ରୁ 19 ପର୍ଯ୍ୟନ୍ତ ଅଛି, ଅର୍ଥାତ୍ 10ରୁ 19 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ହେଲେ ଆମେ ଯଦି ଗଣିବା 10ଟି ହେବ। 10ରୁ 19 ପର୍ଯ୍ୟନ୍ତ ଗଣିଲେ 10ଟି ହେବ। ତେଣୁକରି ତାର ମଧ୍ୟ ସମ୍ଭାବ ବିସ୍ତାର ହେବ 10। ତେବେ ଏହାକୁ ଆମେ ରୂପାନ୍ତରିତ ଭାବେ, ମୁଁ ତେଣୁକରି ସ୍ଥାନ ଟିକେ ଛାଡ଼ି ଦେଇଛି, ୟା ଉପରେ ଆଉ ଆଲୋଚନା କରିବାର ନାହିଁ ଆମର। ମୁଁ ୟାକୁ ଲିଭେଇ ଦେବି ଚାହିଁଲେ, କିନ୍ତୁ ପରେ ଲିଭେଇବା, ଏବେ ନାହିଁ। ଏଇ ସମ୍ଭାଗ ପରେ ମୁଁ ବାରମ୍ବାରତା ଟିକେ ଦୂରିଆ ରଖିଛି, ମଝିରେ ସ୍ଥାନ ଦେଇଛି। ପ୍ରଶ୍ନଟା ଇଏ ଥିବ, ଆମେ ଖାତାରେ ଲେଖିବା ସମୟରେ ପ୍ରଥମେ ଏଇଭଳି ଲେଖିଦେବା। ଆମେ ଏଇଠି ଅନ୍ତର୍ଭୁକ୍ତ ବା ବହିର୍ଭୁକ୍ତ ସମ୍ଭାଗ ନିର୍ଣ୍ଣୟ କରିବା। ଅନ୍ତର୍ଭୁକ୍ତ ଏବଂ ବହିର୍ଭୁକ୍ତ ବା କହିପାରୁ, ଏବଂ କହିପାରୁ, କିମ୍ବା ଅନ୍ତର୍ଭୁକ୍ତ ବହିର୍ଭୁକ୍ତ ସମ୍ଭାଗ ଆମକୁ ଲେଖିବାକୁ ପଡ଼ିବ ଏଇ ପ୍ରଶ୍ନକୁ ସମାଧାନ କରିବା ପାଇଁ। ଅନ୍ତର୍ଭୁକ୍ତ ବହିର୍ଭୁକ୍ତ କହିଲେ ଏ ଯେଉଁ 10 ଅଛି, ଇଏ ପ୍ରକୃତରେ 9.5ରୁ ଆରମ୍ଭ ଅଛି ଏବଂ 19.5 ପର୍ଯ୍ୟନ୍ତ ଅଛି। ୟାର ନିମ୍ନ ସୀମା ହେଉଛି 9.5 ଏବଂ ଉର୍ଦ୍ଧ୍ୱ ସୀମା ହେଉଛି 19.5। ୟାର ହେବ 19.5 to 29.5। ୟାର 19.5 to 29.5। ଏହାର ନିମ୍ନ ସୀମା ହେବ 29.5 to 39.5। ଏହାର ହେବ ସେହିପରି 39.5 to 49.5। ଏପଟେ 49.5 to 59.5, ଏପଟେ ହେବ 59.5 to 69.5 ଏବଂ 69.5 to 79, 79.5, 79.5 to 89.5। ବୁଝିହେଲା? 0.5 ପୂର୍ବକୁ ଯିବା ନିମ୍ନ ସୀମାରେ, ଉର୍ଦ୍ଧ୍ୱ ସୀମାରେ 0.5 ପରକୁ ଯିବା। ବର୍ତ୍ତମାନ ଯଦି ଆମେ ସମ୍ଭାଗ ବିସ୍ତାର ବାହାର କରିବା, ଇଏ L1 ହେଉଛି, ଇଏ L2 ହେଉଛି, L2 minus L1 କଲେ 10 ହେବ। 19.5 minus 9.5, 19.5 minus 9.5, it is equal to 10। ବା ଏଇଠୁ 29.5 minus 19.5, ଇଏ ମଧ୍ୟ 10 ହେବ। ଏବଂ ସମ୍ଭାଗଟି ବର୍ତ୍ତମାନ କଣ୍ଟିନ୍ୟୁ କ୍ଲାସ୍ ଇଣ୍ଟରଭାଲ ପରିଣତ ହେଇଯାଇଛି। ଏ ଯେଉଁ ଡିସକଣ୍ଟିନ୍ୟୁ କ୍ଲାସ୍ ଇଣ୍ଟରଭାଲ ଥିଲା, ୟା ଭିତରେ ବ୍ରେକ୍ ଥିଲା, ବ୍ୟବଧାନ ଥିଲା, ଯେଉଁ 1 ବ୍ୟବଧାନ ଅଛି, ସେ 1 ବ୍ୟବଧାନକୁ 0.5 ପୂର୍ବକୁ ନେଇଯାଇଛେ ଏବଂ 0.5 ପରକୁ ନେଇଯାଇଛେ। ବୁଝିଗଲା? କେବଳ ଏତିକି ପାଇଁ ଏଇ ପ୍ରଶ୍ନଟିକୁ ମୁଁ ନେଇଛି, ବାଛିଛି, ତୁମମାନଙ୍କ ମନରେ ସନ୍ଦେହ ମୋଚନ କରିବା ପାଇଁ, ଯେଉଁଟାକି ବିଶେଷ କରି ଶ୍ରେଣୀଗୃହରେ ଏହା ଆଲୋଚନା ହୁଏ ନାହିଁ। ଆହୁରି ଗୋଟେ ଜିନିଷ ଅଛି ୟା ଭିତରେ, ମୁଁ ସେଟାକୁ ଆଲୋଚନା କରିବା ପାଇଁ ଯିବି। ଏଇଠି ୟା ଲିଭିବା, ୟାର ଆବଶ୍ୟକତା ନାହିଁ। ଆମ ଯାହା ବୁଝିବାର ଥିଲା ଆମେ ବୁଝିସାରିଛେ। ବର୍ତ୍ତମାନ ଆମେ ଅନ୍ତର୍ଭୁକ୍ତ ବହିର୍ଭୁକ୍ତ ସମ୍ଭାଗ ପାଇସାରିଲା ପରେ ଇଏ ଏମ୍ ଅଛି, ରାଶିକୃତ ବାରମ୍ବାରତା ବାହାର କରିବା। ରାଶିକୃତ ବାରମ୍ବାରତା, ୟାକୁ ଆମେ କହୁଛେ, ରାଶିକୃତ ବାରମ୍ବାରତା କହୁଛେ ଆମେ CF ବା କୁମୁଲେଟିଭ୍ ଫ୍ରିକ୍ୱେନ୍ସି। କିପରି ବାହାର କରାଯାଏ, କିପରି ନିର୍ଣ୍ଣୟ କରାଯାଏ, ଆମେ ଏକ ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିଛେ। ଏଇଠି କରିବା ନାହିଁ, ଏଇଟା ଆମର ଆଲୋଚନା କରିବା ଅନ୍ୟ ବିଷୟ ଅଛି। ଫାଷ୍ଟ ସମାନ ହେବ 6, 6 plus 12 18, 18 plus 20 38, 38 plus 46, 6 plus 38ଟା ହେଉଛି 44 ପ୍ଲସ୍ 40, ତାହେଲେ ଇଏ ହେବ 84। ତାପରେ 84 ପ୍ଲସ୍ 57, 7 ଯୋଗ 4 11 ହେବ, 1, 5 1 6, 8 14, 141। ୟାକୁ ଯୋଗ କରିବା, କେତେ ହେବ? 178 ପ୍ଲସ୍ 15, 5 ଏବଂ 8କୁ ମିଶିଲେ ହେବ 13, 3 1 ଅଛି, 7 plus 1 8 plus 1 9, 193 plus 7, it is equal to 200. ଏଠି 200 ଆମକୁ ମିଳିଯାଇଛି। ତେବେ 200 ଯେହେତୁ ମିଳିଯାଇଛି, ଆମେ ମଧ୍ୟମ ସ୍ଥାନ, ପୂର୍ବ ଭିଡ଼ିଓରେ ଆମେ ଯେମିତି କରିଛେ, ମଧ୍ୟମ ସ୍ଥାନ m is equal to N by 2, it is equal to 200 by 2, it is equal to 100, implies that ଆମକୁ ମିଳିଯାଇଛି n is equal to 100. N is equal to 100, କାରଣ ଇଏ ଯୁଗ୍ମ ସଂଖ୍ୟା ଅଛି। ତେଣୁକରି ଆମେ n ବାହାର କରିବା ସମୟରେ, sorry, n is equal to 100, n ଲେଖିଦେଇଛି। ମଧ୍ୟମ ସ୍ଥାନ 100, ମାନେ ୟା ଭିତରେ 100ଟି ରହିଯାଇଛି। ଇଏ ହେବ ଆମର ବାରମ୍ବାରତା। ପୂର୍ବ ଭିଡ଼ିଓରେ ୟା ଉପରେ ମୁଁ ବିଶେଷ ଆଲୋଚନା କରିଛି। ଇଏ ହେବ ଆମର ଲୋଅର ଲିମିଟ୍ ଏବଂ ଏଇଟାକୁ ଆମେ କହିବା ସି। ଇଏ ହେଉଛି ଏଫ୍ ଏବଂ ଇଏ ହେବ ଆମର L1 କି ନୁହଁ, L1। ବର୍ତ୍ତମାନ ଆମେ ଲେଖିପାରିବା ଏମ୍ ର ଠିକ ବୃହତ୍ତର CF is equal to, ଅର୍ଥାତ୍ m is equal to 100, m is equal to 100 ର ଠିକ ବୃହତ୍ତର CF କେତେ ଅଛି? 141। ଅତଏବ C is equal to, ଏଠି ମୁଁ ଦେଖେଇ ଦେଇଛି, C is equal to 84, F is equal to 57 ଏବଂ L is equal to 50। ଏଇ ଯେଉଁ ଆମର 49.5 ଅଛି, ଏହାର ଲୋଅର ଲିମିଟ୍ ଆକ୍ଚୁଆଲି ହେଉଛି 50। ଲୋଅର ଲିମିଟଟା କୋଉଟା? ଇଏ ହେଉଛି ଆମର ପ୍ରକୃତ ସମ୍ଭାଗ, ଏ 50 implies that ମଧ୍ୟମା MD, it is equal to L plus M minus C by F into I. ଏଇଠି ଆମେ ଲେଖିପାରିବା, ଏଠାରେ I is equal to length of class interval ବା ସମ୍ଭାଗ ବିସ୍ତାର 59.5 minus 49.5, it is equal to 10. ୟା ପରେ ମୂଲ୍ୟ ଗୁଡ଼ିକ ପ୍ରୟୋଗ କରିବା ଆମେ। ମୂଲ୍ୟ ପ୍ରୟୋଗ କଲେ L is equal to କେତେ ନେବା ଆମେ? 50, M ର ମୂଲ୍ୟ ହେଉଛି 100, C ର ମୂଲ୍ୟ ହେଉଛି, ଏଠି ଲେଖିଛେ ଆମେ 84 by F, F ହେଉଛି ଆମର 57 into I, I ର ମୂଲ୍ୟ ହେଉଛି 10। It is equal to 50 plus 100 minus 84, ଇଏ ହେବ 16 into 10, 60 by 57 by 57, it is equal to 50 plus, ୟାକୁ ହରଣ କରିବା, 60 by 57, 60 by 160 by 57 ଯଦି ହରଣ କରିବା କେତେ ହେଉଛି ଦେଖାଯାଉ। ବାଇ 57 2 ଟାଇମ୍ସ ଯିବ, 114, 6, 5 ଅଛି, 4, decimal point 0, 460, 7 times ନେଲେ 8 ଟାଇମ୍ସ, 8 ସତ୍ତାକୁ 56, 5, 8 ପଞ୍ଚା 45, 8 ପଞ୍ଚା 40, 5କୁ ହେଲା 45, 4। ଏଇଠି 0 ଦେଲେ ମଧ୍ୟ ଆଉ ଯାଉନାହିଁ, ଏଇଠି 0 ଆସିଯିବ। ତେବେ 2.8 it is equal to 52.8, 52.8 ଇଏ ହେବ ଆମ ପାଇଁ ମଧ୍ୟମା। 50 plus 2.8 it is equal to 52.8। ପିଲାମାନେ, ଏଇଠି ଆମେ ଟିକେ ଧ୍ୟାନ ଦେବା କୋଉଥିରେ, ଏଇ ଯେଉଁ ଆମର ବାରମ୍ବାରତା ଦିଆହେଇଛି 141 ଏଇଠି ଆସୁଛି ଆମର, ୟା ଭିତରେ ଆମର ମଧ୍ୟମାଟି ଅଛି। ତେବେ ଆମେ ସଂଜ୍ଞାକୁ ଯଦି ଯିବା, ସଂଜ୍ଞା କହୁଛି ଦତ୍ତ ତଥ୍ୟାବଳୀର ମଧ୍ୟମ ତଥ୍ୟ ହିଁ ମଧ୍ୟମା, ମଧ୍ୟମ ତଥ୍ୟ ହିଁ ମଧ୍ୟମା। ତେବେ ଏଇଠି ଯେହେତୁ ଯୁଗ୍ମ ସଂଖ୍ୟକ ତଥ୍ୟ ଅଛି, ତେବେ ଇଏ ହାରାହାରି ହେଇଥିବ, ତେଣୁକରି ଏଇ ଡେସିମାଲ ନମ୍ବରଟି ଆସିଛି। ଯଦି ଅଯୁଗ୍ମ ହେଇଥାନ୍ତା ତେବେ ନିର୍ଦ୍ଦିଷ୍ଟ ରୂପେ ଗୋଟେ ତଥ୍ୟ ହିଁ ଆସିଥାନ୍ତା। ଆମେ ତ ଭୁଲ ବୋଲି କହିପାରିବାନି ଆମର ସଂଜ୍ଞାଟି। ଆମେ ଜାଣିଛେ ଯୁଗ୍ମ ସଂଖ୍ୟକ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କରିବା ସମୟରେ ମଝିରେ ଯେଉଁ ଦୁଇଟା ତଥ୍ୟ ଥାଏ, ମୁଁ ଉଦାହରଣ ଦେଇଥିଲି, ଆଉ ଥରେ ଦେଇଦେଉଛି। ସପୋଜ 5, 7, 9, 11, 12, 13, 14, 16, 1, 2, 3, 4, 5, 6, 7, 8। ୟା ଭିତରେ ଏଇ ଦୁଇଟା ମଝିରେ ରହିଲେ। ଏମାନଙ୍କର ମଧ୍ୟମା ଯଦି ବାହାର କରିବା ଆମେ, ଏମାନଙ୍କର ହାରାହାରି ଯଦି ବାହାର କରିବା, ମଧ୍ୟମା ତ ନାହିଁ, ହାରାହାରି ଯଦି ବାହାର କରିବା, 11 plus 12 23 by 2 କେତେ ହେବ? 11 plus 12 by 2 ଇଏ ହେଇଗଲା 23 by 2, 11.5। Decimal number ବାହାରିବ ହିଁ ବାହାରିବ। ତେବେ ପ୍ରକୃତରେ ଆମେ ଜାଣିନାହୁଁ ଯେ ଏଇ ସମ୍ଭାଗ ଭିତରେ କେଉଁ କେଉଁ ତଥ୍ୟ ଅଛି, ଏଇ ସମ୍ଭାଗ ଭିତରେ କେଉଁ କେଉଁ ତଥ୍ୟ ଅଛି ଆମେ ଜାଣିନାହୁଁ। ତେଣୁକରି ଆମର ସୂତ୍ର ଅନୁସାରେ ଆମେ ଯିବା ଏବଂ ତାର ଉତ୍ତରଟିକୁ ବାହାର କରିବା। ସଠିକ୍ ପ୍ରଣାଳୀରେ କରିବା, ସଠିକ୍ ପ୍ରଣାଳୀରେ ଯାହା ବାହାରିବ ଆମ ପାଇଁ ଉତ୍ତର ତାହା ହେବ। ତେବେ ଏତିକିରେ ମଧ୍ୟମା ହିସାବ କରିବାଟାକୁ ଆମେ ରଖିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମର ଯେଉଁ ଶେଷ ଅଂଶ ଅଛି ଗରିଷ୍ଠକ, ତାକୁ ଆଲୋଚନା କରିବା ଅନ୍ୟ ଏକ ଭିଡ଼ିଓରେ।